Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଓଡ଼ିଆ ଗ୍ରାମାରର ତଦ୍ଧିତ ପ୍ରତ୍ୟୟ। କୃଦନ୍ତ ପ୍ରତ୍ୟୟର ମୁଁ ଥିଓରି ଆଉ MCQ class କରିସାରିଛି। ଏବେ ତଦ୍ଧିତର ପ୍ରଥମେ ଆମେ ଥିଓରି ପଢ଼ିବା, ତାପରେ MCQ କରିବା। ଯେତିକି ଥିଓରି ବୁଝିବା, ତା'ର MCQ କରିବା। ପ୍ରଥମେ ଦେଖିବା ଅଛି ଅର୍ଥରେ ଆ ପ୍ରତ୍ୟୟ। ଆମର କୃଦନ୍ତ କିପରି ହେଉଥିଲା ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇକି କୃଦନ୍ତ ସୃଷ୍ଟି ହେଉଥିଲା, ଆଉ ତଦ୍ଧିତ ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇକି ତଦ୍ଧିତ ସୃଷ୍ଟି ହେଉଥିଲା। ତ ଚୁଟି ଶବ୍ଦ ପ୍ଲସ୍ ଆ ପ୍ରତ୍ୟୟ ଚୁଟିଆ, ଗୁଣି ଶବ୍ଦ ପ୍ଲସ୍ ଆ ପ୍ରତ୍ୟୟ ଗୁଣିଆ, ଜାତି ଶବ୍ଦ ପ୍ଲସ୍ ଆ ପ୍ରତ୍ୟୟ ଜାତିଆ। ସେହିପରି ଦାଢ଼ିଆ, ପେଟା, ରଗା, କୁଜା, ଦନ୍ତା, କାଛୁଆ, କାଦୁଆ। ଆମର ଏମିତି ଏକ୍ଜାମରେ ପଡ଼ିଥିବ କାଦୁଆ, ଇଏ ଆମର କେଉଁ ଅର୍ଥରେ ନା ଆମର ଅଛି ଅର୍ଥରେ। ପାଣିଆ, ଏଠି ଆମର କେଉଁ ଶବ୍ଦ ଲାଗିଛି? ପାଣି ଶବ୍ଦ ପ୍ଲସ୍ କେଉଁ ପ୍ରତ୍ୟୟ? ଆ ପ୍ରତ୍ୟୟ। ଏମିତି ଆମର ଏକ୍ଜାମରେ ଆସିବ। MCQ ମଧ୍ୟ ମୁଁ ରଖିଛି ସେହିପରି। ତାପରେ ଆଳ ପ୍ରତ୍ୟୟ, ଗୁଣି ପ୍ଲସ୍ ଆଳ ଗୁଣିଆଳ, ସିଙ୍ଗାଳ, ପଙ୍ଖାଳ। ନେକ୍ସଟ ଆଳିଆ ପ୍ରତ୍ୟୟ, କଣ୍ଟା ପ୍ଲସ୍ ଆଳିଆ କଣ୍ଟାଳିଆ, ଝଙ୍କା ପ୍ଲସ୍ ଆଳିଆ ଝଙ୍କାଳିଆ। ଦେଇଥିବ ଏମିତି ଝଙ୍କାଳିଆ, ଗଣ୍ଠିଆଳ, ପଙ୍କାଳ ଏମିତି ଅପସନ୍ରେ ଦେଇଥିବ। କେଉଁଟା ଆମର ଆଳିଆ ପ୍ରତ୍ୟୟ? ଆମର ଝଙ୍କାଳିଆ। ସେପରି ଖଦାଳିଆ, ମୁଣ୍ଡାଳିଆ, କଷାଳିଆ, ଖଟାଳିଆ। ତାପରେ ଇଆଳି ପ୍ରତ୍ୟୟ। ଏଇ ଆଳିଆ ପ୍ରତ୍ୟୟ ଆଉ ଇଆଳି ପ୍ରତ୍ୟୟରେ କନଫ୍ୟୁଜ୍ ହେବେନି। ଦେଖିବେ ଆଳିଆ ପ୍ରତ୍ୟୟରେ ଆମର ହର୍ଷିକାର ନହେଲେ ଦୀର୍ଘଇକାର ଥିବ, କିନ୍ତୁ ଆଳିଆ ପ୍ରତ୍ୟୟରେ ଆମର ଆ ଥିବ ଲାଷ୍ଟକୁ। ନେକ୍ସଟ କଣ୍ଟା ପ୍ଲସ୍ ଇଆଳି କଣ୍ଟାଳି, କଣ୍ଟିଆଳି। ଦୁଧ ପ୍ଲସ୍ ଆଳି ଦୁଧିଆଳି। ନେକ୍ସଟ ଇଆ ପ୍ରତ୍ୟୟ, ମନୁ ପ୍ଲସ୍ ଇଆ ମୁନିଆ, ଲୁଣ ପ୍ଲସ୍ ଆ ଲୁଣିଆ। ଏଗୁଡ଼ିକ ସବୁ ଅଛି ଅର୍ଥରେ ହେଲା। ଯେଉଁଠି ମନୁ ଅଛି ସେଠି ମୁନି, ମୁନି, ମୁନ ଅଛି ସେଠି ମୁନିଆ, ଯେଉଁଠି ଆମର ଲୁଣ ଅଛି ସେଠି ଲୁଣିଆ, ହେଲା କି? ଏବେ ଯେଉଁଠି ଆମର ଜଟା ପ୍ଲସ୍ ଇଆ ଜଟିଆ, ଯେଉଁଠି ଜଟ ଅଛି ସେଠି ଜଟିଆ। ଗନ୍ଧ ପ୍ଲସ୍ ଇଆ ଗନ୍ଧିଆ, ଯେଉଁଠି ଗନ୍ଧ ଅଛି ସେଠି ଗନ୍ଧିଆ କହିବା। ହଟ ପ୍ଲସ୍ ଇଆ ହଟିଆ। ଅନ୍ଧାରିଆ, ଯେଉଁଠି ଅନ୍ଧାର ଅଛି ତାକୁ ଅନ୍ଧାରିଆ କହିବା। ଅଛି ଅର୍ଥରେ ଏଗୁଡ଼ିକ ସବୁ। ହସ୍ ପ୍ଲସ୍ ଇଆର ହସିଆର, ବଳ ପ୍ଲସ୍ ଇଆର ବଳିଆର। ଦାଗ ପ୍ଲସ୍ ଇ ଦାଗି, ଯେଉଁଠି ଦାଗ ଅଛି ତାକୁ ଦାଗି କହିବା। ହିସାବ ପ୍ଲସ୍ ଇ ହିସାବୀ। ଶୋଷ ପ୍ଲସ୍ ଇ ଶୋଷି। ସେହିପରି ଭାରି, ଭକି, ଧନୀ, ମଉଜି, ରୋଗୀ, ଅଭାବୀ ଇତ୍ୟାଦି। ନେକ୍ସଟ ଉଆ ପ୍ରତ୍ୟୟ, ଧାର ପ୍ଲସ୍ ଉଆ ଧାରୁଆ, ରସ ପ୍ଲସ୍ ଉଆ ରସୁଆ, ନିଶୁଆ, ମେଘୁଆ, ଦାଢ଼ୁଆ, ପେଜୁଆ, ଫାଟୁଆ, ହାଡ଼ୁଆ, ଦଳୁଆ, ରାକୁଆ, ପେଟୁଆ, ପଙ୍କୁଆ, ଲାଳୁଆ, ଟାଣୁଆ। ନେକ୍ସଟ ଉଆଳ ପ୍ରତ୍ୟୟ, ରସ ପ୍ଲସ୍ ଉଆଳ ରସୁଆଳ, ଯେଉଁଠିରେ ଅଧିକ ରସ ଥାଏ ତାକୁ ରସୁଆଳ କୁହାଯାଏ। ତାପରେ ଉରା ପ୍ରତ୍ୟୟ, ଦାନ୍ତ ପ୍ଲସ୍ ଉରା ଦାନ୍ତୁରା, ଯାହାର ଦାନ୍ତ ବଡ଼ ବଡ଼ ଥାଏ ତାକୁ ଦାନ୍ତୁରା କୁହାଯାଏ। କାନ୍ଦ ପ୍ଲସ୍ ଉରା କାନ୍ଦୁରା, ଯିଏ କାନ୍ଦେ ତାକୁ କାନ୍ଦୁରା। ମନ୍ତ୍ର ପ୍ଲସ୍ ଉରା ମନ୍ତ୍ରୁରା, ଯିଏ ମନ୍ତ୍ର ଜାଣିଥାଏ ତାକୁ ମନ୍ତ୍ରୁରା କୁହାଯାଏ। ଉକ ପ୍ରତ୍ୟୟ, ଲାଜ ପ୍ଲସ୍ ଉକ ଲାଜୁକ, ପେଟ ପ୍ଲସ୍ ଉକ ପେଟୁକ। ମିଠା ପ୍ଲସ୍ ଆମର ଏଇ ପ୍ରତ୍ୟୟ, ମିଠା ପ୍ଲସ୍ ଏଇ ମିଠେଇ, ଖଟା ପ୍ଲସ୍ ଏଇ ଖଟେଇ। ଡା ପ୍ରତ୍ୟୟ, ଚମ ପ୍ଲସ୍ ଡା ଚମଡ଼ା, ଚକ ପ୍ଲସ୍ ଡା ଚକଡ଼ା। ତାପରେ ଦାର ପ୍ରତ୍ୟୟ, ଭାଗ ପ୍ଲସ୍ ଦାର ଭାଗିଦାର, ଜମି ପ୍ଲସ୍ ଦାର ଜମିଦାର, ଶୋଭା ପ୍ଲସ୍ ଦାର ଶୋଭାଦାର, ଅଂଶ ପ୍ଲସ୍ ଦାର ଅଂଶୀଦାର।
ନେକ୍ସଟ ବନ୍ତ ମନ୍ତ ପ୍ରତ୍ୟୟ। ଶ୍ରୀ ପ୍ଲସ୍ ବନ୍ତ ଶ୍ରୀବନ୍ତ, ଗୁଣ ପ୍ଲସ୍ ବନ୍ତ ଗୁଣବନ୍ତ, ଯଶ ପ୍ଲସ୍ ବନ୍ତ ଯଶବନ୍ତ, ବାଲିବନ୍ତ ବଳବନ୍ତ, ଶ୍ରୀମନ୍ତ, ଶ୍ରୀ ପ୍ଲସ୍ ମନ୍ତ ଶ୍ରୀମନ୍ତ, ବୁଦ୍ଧି ପ୍ଲସ୍ ମନ୍ତ ବୁଦ୍ଧିମନ୍ତ, ଯାହାର ଅଧିକ ବୁଦ୍ଧି ଥାଏ ତାକୁ ବୁଦ୍ଧିମନ୍ତ। ତାପରେ ହନୁମନ୍ତ, ଭାଗ୍ୟବନ୍ତ। ତାପରେ ବାଲା ପ୍ରତ୍ୟୟ। ମାଛ ପ୍ଲସ୍ ବାଲା ମାଛବାଲା, ଯିଏ ମାଛ ବିକ୍ରି କରେ ତାକୁ ମାଛବାଲା। ଇଏ ହେଉଛି ଆମର ବୃତ୍ତି ଅର୍ଥରେ ହେଲା। ଅଛି ଅର୍ଥରେ ଆମର ସରିଲା। ଏବେ ଆମର ବୃତ୍ତି ଅର୍ଥରେ ଯାହାର ବୃତ୍ତି ମାଛ ବିକିବା ତାକୁ ମାଛବାଲା। ସେପରି ଜମି ପ୍ଲସ୍ ବାଲା ଜମିବାଲା, ଯାହାର ବୃତ୍ତି ଜମି ଅଛି ଯାହାର ତାକୁ ଜମିବାଲା କହିବା, ଜମି ମାଲିକ। ମୁଢ଼ି ପ୍ଲସ୍ ବାଲା ମୁଢ଼ିବାଲା, ଯାହାର ବୃତ୍ତି କ'ଣ ମୁଢ଼ି ବିକିବା ତାକୁ ମୁଢ଼ିବାଲା। ଚୁଡ଼ା ପ୍ଲସ୍ ବାଲା ଚୁଡ଼ାବାଲା, ଯାହାର ବୃତ୍ତି ଚୁଡ଼ା ବିକିବା ତାକୁ ଚୁଡ଼ାବାଲା। ଯେମିତି ପହରାବାଲା, ଯିଏ ପହରା ଦିଏ, ପଇସାବାଲା, ଯାହାର ପଇସା ଅଛି, ଘରବାଲା, ରିକ୍ସାବାଲା ହେଲା, ବାଜାବାଲା, ଯିଏ ଯାହାର ବୃତ୍ତି ବାଜା ବଜାଇବା, ଗାଡ଼ିବାଲା ଇତ୍ୟାଦି। ନେକ୍ସଟ ଟିଆ ପ୍ରତ୍ୟୟ। ଇଏ ଆମର ପ୍ରଚୁର ଅର୍ଥରେ। କଷା ପ୍ଲସ୍ ଟିଆ କଷାଟିଆ, ଖରା ପ୍ଲସ୍ ଟିଆ ଖରାଟିଆ। ଆମର ପ୍ରଚୁର ଖରା ହେଲେ ଖରାଟିଆ କୁହାଯାଏ। ଏକା ପ୍ଲସ୍ ଟିଆ ଏକାଟିଆ ବା ଏକୁଟିଆ। ନେକ୍ସଟ ଅଭ୍ୟାସ ବା ନିପୁଣ ଅର୍ଥରେ ପ୍ରତ୍ୟୟ ଆ, ଆଳି, ଉଆ। ଅଭ୍ୟାସ ବା ନିପୁଣ ଅର୍ଥରେ ଆ ପ୍ରତ୍ୟୟ। ଅଫିମ ପ୍ଲସ୍ ଆ ଅଫିମା, ଯିଏ ବହୁତ ଅଫିମ ଯାହାର ଅଭ୍ୟାସ। ଆପୁ ପ୍ଲସ୍ ଆ ଆପୁଆ, ଗାଲୁ ପ୍ଲସ୍ ଆ ଗାଲୁଆ, ଯାହାର ଅଭ୍ୟାସ କ'ଣ ଗାଲୁ ମାରିବା। ଆଳି ପ୍ରତ୍ୟୟ। ଖେଳ ପ୍ଲସ୍ ଆଳି ଖେଳାଳି, ପହଁରା ପ୍ଲସ୍ ଆଳି ପହଁରାଳି, ପଢ଼ାଳି, ଚଳାଳି, ଦେଖାଳି, ଚଖାଳି। ନେକ୍ସଟ ଉଆ ପ୍ରତ୍ୟୟ। ମିଛ ପ୍ଲସ୍ ଉଆ ମିଛୁଆ, ଯିଏ ମିଛ କୁହେ। ମାଡ଼ ପ୍ଲସ୍ ଉଆ ମାଡ଼ୁଆ, ଗାଲୁଆ, ଲାଞ୍ଚୁଆ, ଡରୁଆ, ମଦୁଆ, ଖଟୁଆ, ପାଢ଼ୁଆ, ଭାଙ୍ଗୁଆ। ଉରା ପ୍ରତ୍ୟୟ। ହଗ ପ୍ଲସ୍ ଉରା ହଗୁରା, ଯିଏ ହଗେ ତାକୁ ହଗୁରା, ସତୁରା, ମୁତୁରା, ମିଛୁରା, କାନ୍ଦୁରା। ତାପରେ ଖର ପ୍ରତ୍ୟୟ। ନିଶା ପ୍ଲସ୍ ଖର ନିଶା ଖର, ଗଞ୍ଜା ପ୍ଲସ୍ ଖର ଗଞ୍ଜଖର, ଅଫିମ ପ୍ଲସ୍ ଖର ଅଫିମ ଖର, ଯିଏ ବହୁତ ଅଫିମ ଖାଏ ତାକୁ ଅଫିମ ଖର। ମଦ ପ୍ଲସ୍ ଖର ମଦଖର, ଯିଏ ବହୁତ ମଦ ଖାଇଥାଏ ତାକୁ ମଦଖର। ନେକ୍ସଟ ବାଜ ପ୍ରତ୍ୟୟ। ମାମଲା ପ୍ଲସ୍ ବାଜ ମାମଲାବାଜ, ଅକଡ଼ ପ୍ଲସ୍ ବାଜ ଅକଡ଼ବାଜ, ଧପା ପ୍ଲସ୍ ବାଜ ଧପାବାଜ, ଅକଲବାଜ, ଫନ୍ଦିବାଜ, ପର୍ତ୍ତବାଜ। ତାପରେ ଅନାଦର ସମ୍ବନ୍ଧ ଅର୍ଥରେ ପ୍ରତ୍ୟୟ ହେଲା ଆ ପ୍ରତ୍ୟୟ। ଦାମ ପ୍ଲସ୍ ଆ ଦାମା, ମଧୁ ପ୍ଲସ୍ ଆ ମଧୁଆ, ରାମ ପ୍ଲସ୍ ଆ ରାମା, ସାଧୁ ପ୍ଲସ୍ ଆ ସାଧୁଆ, ହରି ପ୍ଲସ୍ ଆ ହରିଆ, ଯଦୁଆ। ଇଆ ପ୍ରତ୍ୟୟ। ଗୋପାଳ ପ୍ଲସ୍ ଇଆ ଗୋପାଳିଆ, ମାଧବ ପ୍ଲସ୍ ଇଆ ମାଧିଆ, ଶ୍ୟାମିଆ, ରାମିଆ, ଦାମିଆ। ତାପରେ ଟା ପ୍ରତ୍ୟୟ। ଛୋଟା ପ୍ଲସ୍ ଟା ଛୋଟା, ବୁଢ଼ା ପ୍ଲସ୍ ଟା ବୁଢ଼ା, ମୂର୍ଖ ପ୍ଲସ୍ ଟା ମୂର୍ଖା ମୂର୍ଖଟା, ଲୋକଟା, ଭେଣ୍ଡିଆଟା, ଅଳସୁଆଟା, ବକଟା, ଚକଟା। ତାପରେ ଅତି ଅର୍ଥରେ ଇଆ ପ୍ରତ୍ୟୟ। ଅତିଶୟ ଅର୍ଥରେ କପାଳ ପ୍ଲସ୍ ଇଆ କପାଳିଆ, ମୁନ ପ୍ଲସ୍ ୟା ମୁନିଆ, ଲୁଣ ପ୍ଲସ୍ ଆ ଲୁଣିଆ। ତାପରେ ଅଧିକାର ଅର୍ଥରେ ଦାର ବାଲା ପ୍ରତ୍ୟୟ। ଜମି ପ୍ଲସ୍ ଦାର ଜମିଦାର, ଅଂଶ ପ୍ଲସ୍ ଦାର ଅଂଶୀଦାର। ବାଲା ପ୍ରତ୍ୟୟ। ଘର ପ୍ଲସ୍ ବାଲା ଘରବାଲା, ଜମି ପ୍ଲସ୍ ବାଲା ଜମିବାଲା, ଗାଡ଼ିବାଲା, ଦୋକାନବାଲା। ନେକ୍ସଟ ସହଜ ସହାୟ ଅର୍ଥରେ ଟିଆ ପ୍ରତ୍ୟୟ। ଏକା ପ୍ଲସ୍ ଟିଆ ଏକଟିଆ, ଏକୁଟିଆ। ଆଦର ଅର୍ଥରେ ପୁଅ ପ୍ଲସ୍ ଟି ପୁଅଟି, ଝିଅଟି, ଫୁଲଟି, ବହିଟି, ପିଲାଟି, କଥାଟି। ନେକ୍ସଟ ଆକୃତି ବା ସାଦୃଶ୍ୟ ଅର୍ଥରେ ଆଳିଆ ପ୍ରତ୍ୟୟ। ଧୂଆଁ ପ୍ଲସ୍ ଆଳିଆ ଧୂଆଁଳିଆ। ଇଆ ପ୍ରତ୍ୟୟ। ବାଇଗଣ ପ୍ଲସ୍ ଇଆ ବାଇଗଣିଆ, ଚାଉଳ ପ୍ଲସ୍ ଇଆ ଚାଉଳିଆ, ସୋରିଷ ପ୍ଲସ୍ ଇଆ ସୋରିଷିଆ, କଲରାପତିଆ, ସୁଆନାଖିଆ, ମଢ଼ିଆ, କରମଙ୍ଗିଆ, ଚାଉଳିଆ, ପଥୁରିଆ ଇତ୍ୟାଦି। ନେକ୍ସଟ ଉରା ପ୍ରତ୍ୟୟ। ଭୂତ ପ୍ଲସ୍ ଉରା ଭୂତୁରା। ଏଲି ପ୍ରତ୍ୟୟ। ସୁନା ପ୍ଲସ୍ ଏଲି ସୁନେଲି, ରୂପା ପ୍ଲସ୍ ଏଲି ରୂପେଲି। ଚାରି ଆମର ଚିଆ ପ୍ରତ୍ୟୟ। ମାଇ ପ୍ଲସ୍ ଚିଆ ମାଇଚିଆ, ପାଣି ପ୍ଲସ୍ ଚିଆ ପାଣିଚିଆ। ଡା ପ୍ରତ୍ୟୟ। ଆମ୍ବ ପ୍ଲସ୍ ଡା ଆମ୍ବଡ଼ା, ଶିଙ୍ଗ ପ୍ଲସ୍ ଡା ସିଙ୍ଗଡ଼ା। ରା ପ୍ରତ୍ୟୟ। ପେଟ ପ୍ଲସ୍ ରା ପେଟରା। ଭାବ ଅର୍ଥରେ ପ୍ରତ୍ୟୟ। ଭାବ ବା ଗୁଣ, ଅବସ୍ଥା, କର୍ମ ଅର୍ଥରେ ଆ ପ୍ରତ୍ୟୟ। ବଡ଼ି ପ୍ଲସ୍ ଆ ବେଠିଆ, ମେଳି ପ୍ଲସ୍ ଆ ମେଳିଆ। ଆମର ପଡ଼ିଥିବ ମେଳିଆ, ଇଏ କେଉଁ ଅର୍ଥରେ? ଭାବ ଅର୍ଥରେ ଆ ପ୍ରତ୍ୟୟ ହେଲା। ଆନି ପ୍ରତ୍ୟୟ, ବାବୁ ପ୍ଲସ୍ ଆନି ବାବୁ ଆନି, ସାହେବ ପ୍ଲସ୍ ଆନି ସାହେବ ଆନି। ଆମି ପ୍ରତ୍ୟୟ, ଠକ ପ୍ଲସ୍ ଆମି ଠକାମି, ଦୁଷ୍ଟ ପ୍ଲସ୍ ଆମି ଦୁଷ୍ଟାମି, ଭଣ୍ଡ ପ୍ଲସ୍ ଆମି ଭଣ୍ଡାମି, ମୂର୍ଖ ପ୍ଲସ୍ ଆମି ମୂର୍ଖାମି, ଛତରାମି, ଭଦ୍ରାମି, ପାଗଳାମି, ଚଗଲାମି, ବାଚାଳାମି ଇତ୍ୟାଦି। ଇ ପ୍ରତ୍ୟୟ, ଡାକ୍ତର ପ୍ଲସ୍ ଇ ଡାକ୍ତରୀ, ମୁକ୍ତା ପ୍ଲସ୍ ଇ ମୁକ୍ତାରୀ, ହାକିମି, ଗଦାଧାରୀ, ନବାବୀ, ଚାକିରି, ମାଷ୍ଟରୀ। ନେକ୍ସଟ ଇମା ପ୍ରତ୍ୟୟ, ବଡ଼ ପ୍ଲସ୍ ଇମା ବଡ଼ିମା, ବଙ୍କା ପ୍ଲସ୍ ଇମା ବଙ୍କିମା। ଆରେ ଏଇ ପ୍ରତ୍ୟୟ, ବଡ଼ ପ୍ଲସ୍ ଏହି ବଡ଼େଇ, ପିଲା ପ୍ଲସ୍ ଏଇ ପିଲେଇ, ମୋଟା ପ୍ଲସ୍ ଏଇ ମୋଟେଇ, ସଫେଇ, ପଛେଇ, ଲେଖେଇ, ମଜେଇ, ବଛେଇ, ଭଜେଇ। ତାପରେ ଗିରି ପ୍ରତ୍ୟୟ, ବାବୁ ପ୍ଲସ୍ ଗିରି ବାବୁଗିରି, କିରାଣୀଗିରି, ଗୁଣ୍ଡାଗିରି, ଦାଦାଗିରି, ମାଷ୍ଟରଗିରି, ଗୁମାସ୍ତାଗିରି। ତାପରେ ପଣ ପ୍ରତ୍ୟୟ, ସୁନ୍ଦର ପ୍ଲସ୍ ପଣ ସୁନ୍ଦରପଣ, ଦାତାପଣ, ମୂର୍ଖପଣ, ପଣ୍ଡିତପଣ, ବ୍ରାହ୍ମଣପଣ, ବଡ଼ପଣ, ମହତ୍ପଣ। ତାପରେ ବୃତ୍ତି ବା ବ୍ୟବସାୟ ଅର୍ଥରେ ଆ ପ୍ରତ୍ୟୟ, ମାଟି ପ୍ଲସ୍ ଆ ମାଟିଆ। କୋଶ୍ଚିନ୍ ପଡ଼ିଥିବ ମାଟିଆ କେଉଁ ଅର୍ଥରେ ନା ବୃତ୍ତି ଅର୍ଥରେ। ଛେଳି ପ୍ଲସ୍ ଆ ଛେଳିଆ, ଘୁଷୁରୀ ପ୍ଲସ୍ ଆ ଘୁଷୁରିଆ, ଯିଏ ଘୁଷୁରୀ ଚରାଏ ତାକୁ ଘୁଷୁରିଆ, ଯିଏ ଛେଳି ଚରାଏ ତାକୁ ଛେଳିଆ। ତାପରେ ଆତି ପ୍ରତ୍ୟୟ, ଓକିଲ ପ୍ଲସ୍ ଆତି ଓକିଲାତି। ଆରି ପ୍ରତ୍ୟୟ, ପୂଜା ପ୍ଲସ୍ ଆରି ପୂଜାରୀ, ଭିକାରୀ, କଂସାରୀ, ଶଙ୍ଖାରୀ। ଆଳ ପ୍ରତ୍ୟୟ, ମଇଁଷି ପ୍ଲସ୍ ଆଳ ମଇଁଷିଆଳ, ପାଟି ପ୍ଲସ୍ ଆଳ ପାଟିଆଳ। ଆଳି ପ୍ରତ୍ୟୟ, ବୁଣା ପ୍ଲସ୍ ଆଳି ବୁଣାଣି, ବଟା ପ୍ଲସ୍ ଆଳି ବଟାଳି, ଛପର ପ୍ଲସ୍ ଆଳି ଛପରାଳି। ଡାକ୍ତର ପ୍ଲସ୍ ଇ ଡାକ୍ତରୀ, ଇ ପ୍ରତ୍ୟୟ, ଡାକ୍ତରୀ, ମୋହରି, ନୌକାରୀ, ମୁକ୍ତାରୀ, ଚାକିରି। ତାପରେ ଇଆ ପ୍ରତ୍ୟୟ, ମୂଲିଆ, ମୂଲ ପ୍ଲସ୍ ଇଆ ମୂଲିଆ, ଢଲିଆ, କୀର୍ତ୍ତନିଆ, ପଥୁରିଆ, ଘାଟିଆ, ମହୁରିଆ। ତାପରେ ଇ ପ୍ରତ୍ୟୟ, ଦୋକାନ ପ୍ଲସ୍ ଇ ଦୋକାନୀ, ତନ୍ତ ପ୍ଲସ୍ ଇ ତନ୍ତୀ, ମାଳି ମାଳା ପ୍ଲସ୍ ଇ ମାଳି। ନେକ୍ସଟ ଉଆ ପ୍ରତ୍ୟୟ, ହାଟ ପ୍ଲସ୍ ୱା ହାଟୁଆ, ସାପୁଆ, ହଳୁଆ, ମାଛୁଆ, ନାଟୁଆ, ଭାରୁଆ, ଗଜୁଆ। ଏଗୁଡ଼ିକ ସବୁ କ'ଣ ବୃତ୍ତି ଅର୍ଥରେ ହେଲା। ଯାହାର ବୃତ୍ତି ହାଟ କରିବା ସେ ହାଟୁଆ, ଯାହାର ବୃତ୍ତି ସାପ ଖେଳେଇବା ତାକୁ ସାପୁଆ, ଯାହାର ବୃତ୍ତି ହଳ କରିବା ସେ ହଳୁଆ ହେଲା, ଭାରୁଆ, ଜଗୁଆ, ବାଣୁଆ, ଦାନୁଆ ଇତ୍ୟାଦି। ତାପରେ ଉଆଳ ପ୍ରତ୍ୟୟ, ଗଜା ସରି ଜଗା ପ୍ଲସ୍ ଉଆଳ ଜଗୁଆଳ, ଖେଳ ପ୍ଲସ୍ ଉଆଳ ଖେଳୁଆଳ। ଉରିଆ ପ୍ରତ୍ୟୟ, ନା ପ୍ଲସ୍ ଉରିଆ ନାଉରିଆ, କାଠ ପ୍ଲସ୍ ଉରିଆ କାଠୁରିଆ। ଯାହାର ବ୍ୟବସାୟ କାଠ ବିକ୍ରି କରିବା ସେ କାଠୁରିଆ। ତାପରେ ଗର ପ୍ରତ୍ୟୟ, ସଉଦା ପ୍ଲସ୍ ଗର ସଉଦାଗର, ବାଜି ପ୍ଲସ୍ ଗର ବାଜିଗର, କାରିଗର, ଯାଦୁକର। ତାପରେ ଦାର ପ୍ରତ୍ୟୟ, ଖରିଦ ପ୍ଲସ୍ ଦାର ଖରିଦାର, ଚୌକି ପ୍ଲସ୍ ଦାର ଚୌକିଦାର, ପେସାଦାର, ଦଗାଦାର, ଚିକାଦାର, ନିଲାମଦାର। ତାପରେ ବାଲା ପ୍ରତ୍ୟୟ, ଘର ପ୍ଲସ୍ ବାଲା ଘରବାଲା, ଚୁଡ଼ାବାଲା, ଫେରିବାଲା, ମୁଢ଼ିବାଲା ଇତ୍ୟାଦି। ତାପରେ ସମ୍ବନ୍ଧ ଅର୍ଥରେ ଆ ପ୍ରତ୍ୟୟ, ଆଣ୍ଠୁ ପ୍ଲସ୍ ଆ ଆଣ୍ଠୁଆ, କହୁଣୀ ପ୍ଲସ୍ ଆ କହୁଣିଆ, ଜାତି ପ୍ଲସ୍ ଆ ଜାତିଆ। ଆଳି ପ୍ରତ୍ୟୟ, ଭାଇ ପ୍ଲସ୍ ଆଳି ଭାଇଆଳି, ଚଇତି ପ୍ଲସ୍ ଆଳି ଚଇତିଆଳି। ଇଆ ପ୍ରତ୍ୟୟ, ଖରାଦିନ ପ୍ଲସ୍ ଇଆ ଖରାଦିନିଆ, ଦେଉଳ ପ୍ଲସ୍ ଇଆ ଦେଉଳିଆ, ରବିବାରିଆ, ବଜାରିଆ, ପହରକିଆ, ଦିଅଳିଆ, ମାସିକିଆ। ରେ ଇ ପ୍ରତ୍ୟୟ, ଓଡ଼ିଶା ପ୍ଲସ୍ ଇ ଓଡ଼ିଶୀ, ସମ୍ବଲପୁର ପ୍ଲସ୍ ଇ ସମ୍ବଲପୁରୀ, କାନପୁରୀ, କଲିକତି, ବାଣପୁରୀ। ତାପରେ ଉଆ ପ୍ରତ୍ୟୟ, ଅନ୍ଧାର ପ୍ଲସ୍ ଉଆ ଅନ୍ଧାରୁଆ, ସଞ୍ଜ ପ୍ଲସ୍ ଉଆ ସଞ୍ଜୁଆ, ପଛୁଆ, ସକାଳୁଆ, ଆଗୁଆ, ଘରୁଆ। ତାପରେ ଉଲି ପ୍ରତ୍ୟୟ, ଗାଁ ପ୍ଲସ୍ ଉଲି ଗାଉଁଲି। ଏଇ ପ୍ରତ୍ୟୟ, ପୂର୍ବ ପ୍ଲସ୍ ଏଇ ପୂର୍ବେଇ, ନଟୁ ପ୍ଲସ୍ ଏଇ ନଟେଇ। ଓ ପ୍ରତ୍ୟୟ, ଘର ପ୍ଲସ୍ ଓଇ ଘରୋଇ। ଟିଆ ପ୍ରତ୍ୟୟ, ଖରା ପ୍ଲସ୍ ଟିଆ ଖରାଟିଆ, ତମ୍ବା ପ୍ଲସ୍ ଟିଆ ତମ୍ବାଟିଆ, ଲୁହା ପ୍ଲସ୍ ଟିଆ ଲୁହାଟିଆ, ଭଡ଼ାଟିଆ। ନେକ୍ସଟ ଆ ପ୍ରତ୍ୟୟ, ସୋ ଅର୍ଥରେ। ଏବେ ଦେଖିବା ସୋ ଅର୍ଥରେ, ସୁର ପ୍ଲସ୍ ଆ ସୁରୁଆ, ଯିଏ ସୁରୁ ତାକୁ ସୁରୁଆ। ମଟ ପ୍ଲସ୍ ଆ ମୋଟା, ଯିଏ ମୋଟା ତାକୁ ମୋଟା। ଚାପ ପ୍ଲସ୍ ଆ ଚାପା, ମୂଳା, ଗଳିଆ, ଭାରା ଭାରା, କୁଦା, ଏକା ହେଲା। ଆରେ ଇ ପ୍ରତ୍ୟୟ, ମଳ ପ୍ଲସ୍ ଇ ମେଳି, ପୁଣ ପ୍ଲସ୍ ଇ ପୁଣି, ଗହଳ ପ୍ଲସ୍ ଇ ଗହଳି, ଚଳଣି, କାଙ୍ଗାଳି।
ତାରେ ଇଆ ପ୍ରତ୍ୟୟ, କଅଁଳ ପ୍ଲସ୍ ଇଆ କଅଁଳିଆ, ପକା ପ୍ଲସ୍ ଇଆ ପାକଳିଆ, ମଥୁରିଆ, ଗହଳିଆ। ନେକ୍ସଟ କାଳିଆ, ଭେଣ୍ଡିଆ, ନେଳିଆ, ଗହରିଆ। ତାପରେ ଉଆ ପ୍ରତ୍ୟୟ, ଅଳସ ପ୍ଲସ୍ ଉଆ ଅଳସୁଆ, ଟାଣୁଆ, ମଠୁଆ, ଆଣ୍ଠୁଆ। ତାପରେ କ ପ୍ରତ୍ୟୟ, ମେଳ ପ୍ଲସ୍ କ ମେଳା, ବାଳକ, ବାଳକ। ତାପରେ ଟା ପ୍ରତ୍ୟୟ, ଚେପା ପ୍ଲସ୍ ଟା ଚେପାଟା। ଡା ପ୍ରତ୍ୟୟ, ଚମଡ଼, ଚମ ପ୍ଲସ୍ ଡା ଚମଡ଼ା, ଖାଦ ପ୍ଲସ୍ ଟା ଖାଦଡ଼ା। ରା ପ୍ରତ୍ୟୟ, ଡାକ ପ୍ଲସ୍ ରା ଡାକରା, ଚାଞ୍ଚ ପ୍ଲସ୍ ରା ଚାଞ୍ଚରା। ତାପରେ ଜାତି ଅର୍ଥରେ ଆ ପ୍ରତ୍ୟୟ, ପୂର୍ବ ପ୍ଲସ୍ ଆ ପୂର୍ବା, ଦକ୍ଷିଣ ପ୍ଲସ୍ ଆ ଦକ୍ଷିଣା, ପଶ୍ଚିମା, ଉତ୍ତରା। ଆଳି ପ୍ରତ୍ୟୟ, ଚଇତି ପ୍ଲସ୍ ଆଳି ଚଇତାଳି। ଏମିତି ପଡ଼ିଥିବ ଚଇତାଳି, ଇଏ କେଉଁ ଅର୍ଥରେ ନା ଜାତି ଅର୍ଥରେ। କେଉଁ ଶବ୍ଦ କେଉଁ ପ୍ରତ୍ୟୟ ନା ଚଇତ ଶବ୍ଦ ଆ ପ୍ରତ୍ୟୟ। ତାପରେ ଇ ପ୍ରତ୍ୟୟ, ଚଇତ ପ୍ଲସ୍ ଇ ଚଇତି। ଇଆ ପ୍ରତ୍ୟୟ, କଟକ ପ୍ଲସ୍ ଇଆ କଟକିଆ, ଗଡ଼ଜାତିଆ, ପାହାନ୍ତିଆ, କୋରାପୁଟିଆ, ସହରିଆ। ତାପରେ ଇ ପ୍ରତ୍ୟୟ, ମଣିପୁରୀ, ସ୍ୱଦେଶୀ, ବାଲେଶ୍ୱରୀ, ବଙ୍ଗାଳୀ। ଉଲି ପ୍ରତ୍ୟୟ, ଗାଁ ପ୍ଲସ୍ ଉଲି ଗାଉଁଲି। ତାପରେ ରଞ୍ଜିତ ବା ଲିପ୍ତ ଅର୍ଥରେ ଆ ପ୍ରତ୍ୟୟ, ଧୂଳି ପ୍ଲସ୍ ଆ ଧୂଳିଆ, କାଳିଆ, ଗେରୁଆ, ମାଟିଆ, ହଳଦିଆ ହେଲା। ତାପରେ କ୍ଷୁଦ୍ର ଅର୍ଥରେ କାଠ ପ୍ଲସ୍ ଇ କାଠି, ମାଳ ପ୍ଲସ୍ ଇ ମାଳି। ଏଗୁଡ଼ିକ ପରେ ପଡ଼େ ଆମର ମାଳି କେଉଁ ଅର୍ଥରେ ନା କ୍ଷୁଦ୍ର ଅର୍ଥରେ, କାରଣ କାଠଟା ବଡ଼, ତାର କ୍ଷୁଦ୍ର କ'ଣ? କାଠି। ସେଭଳି ମାଳଟା ବଡ଼, ତାର କ୍ଷୁଦ୍ରଟାକୁ କ'ଣ କୁହାଯାଏ? ମାଳି। ଜାଲଟା ବଡ଼, ତାର କ୍ଷୁଦ୍ର ଅର୍ଥ ଜାଲି। ସେପରି ଘଣ୍ଟଟା ବଡ଼, ତାର କ୍ଷୁଦ୍ର ଅର୍ଥ କ'ଣ? ଘଣ୍ଟି, ଘଣ୍ଟରୁ ଘଣ୍ଟି। ଚକ ପ୍ଲସ୍ ଇ ଚକି, ଚକଟା ବଡ଼ ଚକି। ଚାଳ ପ୍ଲସ୍ ଇ ଚାଳି, ଗଡ଼ି, ଘଣ୍ଟି, ଘଡ଼ି ଇତ୍ୟାଦି। ଇଆ ପ୍ଲସ୍ ପ୍ରତ୍ୟୟ, ଖଟ ପ୍ଲସ୍ ଇଆ ଖଟିଆ, ତାଟିଆ। ଖଟ ପ୍ଲସ୍ ଉଲି ଖଟୁଲି। ତାପରେ ପରିମାଣ ବା ଦୈର୍ଘ୍ୟ ଅର୍ଥରେ 5 କେଜି ପ୍ଲସ୍ ଆ 5 କେଜିଆ, 2 କେଜି ପ୍ଲସ୍ ଆ 2 କେଜିଆ। ଆଣି ପ୍ରତ୍ୟୟ, ଆଣ୍ଠୁ ପ୍ଲସ୍ ଆଣି ଆଣ୍ଠୁଣି, ଆଣ୍ଠୁଆଣି। ଇଆ ପ୍ରତ୍ୟୟ, 5 ଟଙ୍କା ପ୍ଲସ୍ ଇଆ 5 ଟଙ୍କିଆ। ତାପରେ ନିୟୋଗ ଅର୍ଥରେ ଗଣ୍ଡା ପ୍ଲସ୍ ଏତ ଖଣ୍ଡାୟତ, ଖଣ୍ଡା ପ୍ଲସ୍ ଏତ ଖଣ୍ଡାୟତ, ପଟା ପ୍ଲସ୍ ଏତ ପଟାୟତ। ଏବେ ଆମେ MCQ ଆଲୋଚନା କରିବା।
ସୌଜନ୍ୟ ଆମର ହେଉଛି ଏଠି କ'ଣ? ଅପସନ୍ ଗ ହେଇଯିବ, ଗୁଣ ଅର୍ଥରେ। କାହିଁକି ନା ଆମର ସୃଜନ ପ୍ଲସ୍ ଇୟ ହେଲା, ଏକ ପିଲାର ଗୁଣ ହେଉଛି ସୃଜନଶୀଳ। ସେ ପିଲାଟି ବହୁତ ସୃଜନଶୀଳ, ତାର ଗୁଣ କ'ଣ? ସୃଜନଶୀଳ, ମାନେ ସେ ବହୁତ ମନ ଦେଇକି ସବୁକିଛି ଶୁଣେ, ତାର ଶୁଣିବାର ଶକ୍ତି ବହୁତ ଅଧିକ। ନେକ୍ସଟ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି କାଳ ଅର୍ଥରେ ଦା ପ୍ରତ୍ୟୟର ଉଦାହରଣ? କେଉଁଟି କାଳ ଅର୍ଥରେ ଦା ପ୍ରତ୍ୟୟର ଉଦାହରଣ? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଗ, ସର୍ବଦା। ହେଲା, ସର୍ବଦା ମାନେ ସବୁବେଳେ ସେ କାର୍ଯ୍ୟଟି କରେ, ମାନେ କାଳ ଅର୍ଥରେ ସବୁ କାଳରେ ସେ କରେ, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁବେଳେ ସେ କରେ। ନେକ୍ସଟ, ଯଥା ଏଠାରେ କେଉଁ ଅର୍ଥରେ ଥା ପ୍ରତ୍ୟୟ? ଯଥା ହେଉଛି ଆମର ପ୍ରକାର ଅର୍ଥରେ, ଅପସନ୍ ଆମର ଘ ହେଲା। ଚିରନ୍ତନ ଏଠାରେ ଥିବା ମୂଳ ଶବ୍ଦକୁ ଚିହ୍ନାଅ। ଚିରନ୍ତନ ଆମର କିପରି ହେଇଛି ନା ଚିର ପ୍ଲସ୍ ତନ ହେଲା, ଇଏ କ'ଣ? ଜାତ ଅର୍ଥରେ। ତେଣୁକରି ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଘ, ଚିରଂ। ନେକ୍ସଟ, କେଉଁଟି ସ୍ୱାର୍ଥରେ ମୟ ପ୍ରତ୍ୟୟର ଉଦାହରଣ ନୁହେଁ? କେଉଁଟି ସ୍ୱାର୍ଥରେ ମୟ ପ୍ରତ୍ୟୟର ଉଦାହରଣ ନୁହେଁ? ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଗ, ଆମୟ। ହେଲା, ଅନ୍ୟ ଗୁଡ଼ିକ ସବୁ କ'ଣ? ମୟ ପ୍ରତ୍ୟୟ, କିନ୍ତୁ ଆମୟଟା ନୁହେଁ। ଆମର ସ୍ୱର୍ଣ୍ଣମୟ, ଧମମୟ, ପାପମୟ ସବୁଗୁଡ଼ିକ ମୟ ପ୍ରତ୍ୟୟ, କିନ୍ତୁ ଆମୟଟା ଆମର ନୁହେଁ। ନେକ୍ସଟ, ଦୟା ପ୍ଲସ୍ ଡ୍ୟାସ୍ ଦୟାଳୁ କ'ଣ ହେବ? ଆମର ଦୟା ମାନେ କ'ଣ? ଏଠି ଦୟା ଯାହାର ଅଛି ତାକୁ ଆମେ ଦୟାଳୁ କହିବା। ତ ଏଠି କ'ଣ ହେବ? ଆଳୁ ହେଲା। କେଉଁ ଅର୍ଥରେ ନା ଅଛି ଅର୍ଥରେ, ଯେପରି ଆମର କୃପାଳୁ, ଦୟାଳୁ ଏହିପରି। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଗ, ଆଳୁ। ଦୟା ପ୍ଲସ୍ ଆଳୁ, ଦୟାଳୁ। ଆମର କୁହୁଡ଼ିଆ ଏଠାରେ କେଉଁ ଅର୍ଥରେ ଆ ପ୍ରତ୍ୟୟ ଅଛି? କୁହୁଡ଼ିଆ କେଉଁ ଅର୍ଥରେ? ଆମର ଏଠି ହେଉଛି ଅଛି ଅର୍ଥରେ ହେଲା। କୁହୁଡ଼ି ଅଛି, ଯେଉଁଠି ଆମର ଯେଉଁଦିନ କୁହୁଡ଼ି ଅଛି ଆମେ କୁହୁଡ଼ିଆ ପାଗ କରିଛି କହିଥାଉ। ଧୂଳିଆ, ଗଣ୍ଠିଆ, ଯେପରି ଧୂଳି ଥିଲେ ଧୂଳିଆ କୁହାଯାଏ, ଗଣ୍ଠି ଥିଲେ ଗଣ୍ଠିଆ କୁହାଯାଏ, ହେଲା। ସେହିପରି କୁହୁଡ଼ି ଥିଲେ କୁହୁଡ଼ିଆ। ନେକ୍ସଟ, କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ଶବ୍ଦକୁ ବାଛ। କ୍ଷୁଦ୍ର ଅର୍ଥରେ ଏଠି କ'ଣ ହେବ? କ୍ଷୁଦ୍ର ଅର୍ଥରେ ଆମର କ'ଣ ହୁଏ ନା ଆମର ଆ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ହେଲା। ତେଣୁକରି ଏଠି ଆମର କ'ଣ ହେବ? ଥାଳିଆ। କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ। ଆପଣମାନେ ଥିଓରିକୁ ଭଲ ଭାବରେ ପଢ଼ିଥିଲେ ହିଁ କରିପାରିବେ। ଯେମିତି ଆମର ଥାଳି, ଥାଳି ହେଉଛି ବଡ଼, ଥାଳିରୁ ଆମର ଥାଳିଆ ହେଲା, ବଡ଼ରୁ ସାନ ହୋଇଥାଏ। ଯେପରି ଥାଳିରୁ ଆମର ଥାଳିଟା ବଡ଼, ତାଠାରୁ ଛୋଟଟାକୁ ଥାଳିଆ କୁହାଯାଏ। ଯେପରି ଘଣ୍ଟଟା ବଡ଼, ଘଣ୍ଟିଟା ତାଠାରୁ ଛୋଟ, ତେଣୁ ଘଣ୍ଟରୁ ଘଣ୍ଟି। କାଠରୁ କାଠି, କାଠଟା ବଡ଼, ତାଠାରୁ ଛୋଟ ହେଉଛି କାଠି, ସେଭଳି। ତେଣୁକରି ଏଠି ଆମର କ୍ଷୁଦ୍ର ଅର୍ଥରେ କହିଛି ମାନେ ଥାଳିଆ ହେବ, ହେଲା। ଥାଳିରୁ ଥାଳିଆ। ଆଉ ସରୁଆ, ଗଧିଆ, ଛୋଟିଆ ଏଗୁଡ଼ିକର ତ ବଡ଼ ଅର୍ଥ କିଛି ନାହିଁ ନା। ନେକ୍ସଟ, ଗାଈଆଳ, ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହେଉଛି? ଗାଈଆଳ, ଏଠାରେ ଆମର ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ ହେଉଛି। ନେକ୍ସଟ, କେଉଁଟି ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଯୁକ୍ତ ଗଠିତ ହୋଇଛି ଶବ୍ଦ? କେଉଁଟି ଆମର ସମୂହ ଅର୍ଥରେ ନା ଏଠି ହେଇଯିବ ଆମର ଆନ୍ସର୍ ଦୀପାଳି, ହେଲା। କାହିଁକି ନା ଅନେକ ଦୀପକୁ ନେଇକରି ଆମର ଦୀପାଳି ସଜ୍ଜିତ ହୋଇଥାଏ ନା ନାହିଁ? ତେଣୁକରି ଏଠି ସମୂହ କହିଛି ମାନେ ଅନେକ ଗୁଡ଼ିଏକୁ ନେଇକି ହେଇଥିବ। ନେକ୍ସଟ, କେଉଁଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ଶବ୍ଦ ନୁହେଁ? କେଉଁଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ କି ଶବ୍ଦ ନୁହେଁ? କେଉଁଟି? ଆମର ଏଠି ଆନ୍ସର୍ ହେଇଯିବ କ'ଣ? କଂସାରୀ, ହେଲା। କାରଣ ଏହା ଆମର ବ୍ୟବସାୟ ଅର୍ଥରେ, କଂସାରୀ ଗୋଟେ ବ୍ୟବସାୟ। ଅନ୍ୟ ଗୁଡ଼ିକ ସବୁ ବୃତ୍ତି ଅର୍ଥରେ। ଆମର ଚାକିରି, ଆମର ମୁକ୍ତାରୀ, ଡାକ୍ତରୀ। ଚାକିରି ଯିଏ ଚାକିରି କରେ, ମୁକ୍ତାରୀ ଯିଏ ମୁକ୍ତା ତାର ତିଆରି କରେ, ଡାକ୍ତରୀ ଯିଏ ଡାକ୍ତର କାମ କରେ, ସେଗୁଡ଼ିକ ବୃତ୍ତି ଅର୍ଥରେ। ନେକ୍ସଟ, କେଉଁଟି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଶବ୍ଦ ନୁହେଁ? କେଉଁଟି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଶବ୍ଦ ନୁହେଁ? ଆନ୍ସର୍ ହେଇଯିବ ଆମର କ'ଣ? ଆମର ବହି, ହେଲା। ଅନ୍ୟ ଗୁଡ଼ିକ ଆମର କାଠଟା ହେଉଛି ତାର କ୍ଷୁଦ୍ର କ'ଣ? କାଠିର ବଡ଼ ଅର୍ଥ ହେଉଛି କାଠ, କାଠରୁ କାଠି, ଘଣ୍ଟରୁ ଘଣ୍ଟି, ହେଲା। ଆଉ ଚକରୁ ଚକି। କିନ୍ତୁ ବହିର କିଛି ଅଛି କି ବୃହତ୍ତର ଅର୍ଥ? କିଛି ନାହିଁ। ତେଣୁକରି ଏଠି ଆନ୍ସର୍ ହେଇଯିବ ବହି। ନେକ୍ସଟ, କେଉଁଟି ଅଛି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? କେଉଁଟି ଅଛି ଅର୍ଥରେ? ଏଠି ଆନ୍ସର୍ ହେଇଯିବ ଆମର ଘଡ଼ଘଡ଼ି, ହେଲା। ଯୁକ୍ତ ଅର୍ଥରେ ମିଶିକି ହେଲା ଘଡ଼ଘଡ଼ି। ଆଉ ଗହଳି, ଚଇତି, ମହାଜନ ଏଗୁଡ଼ିକ ହେବନି। ନେକ୍ସଟ, କେଉଁଟି ଅଛି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦ ସଇଲା। ଅନ୍ଧାରିଆ, ଏଠାରେ ଥିବା ପ୍ରତ୍ୟୟକୁ ବାଛ। ଅନ୍ଧାରିଆରେ ପ୍ରତ୍ୟୟ କ'ଣ ହେବ? ଅନ୍ଧାରିଆ ପ୍ରତ୍ୟୟ କ'ଣ ହେବ? ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆନ୍ସର୍ ହେଇଯିବ କ'ଣ? ଚାଉଳିଆ, ହେଲା। କମ୍ପେୟାର କରାଯାଇଛି, ଚାଉଳିଆ ପରି ଦେଖାଯାଉଛି, ଚାଉଳିଆ ହେଇଛି ଭାତଟା କୁହାଯାଏ, ସିଝି ନଥାଏ, ତାକୁ ସାଦୃଶ୍ୟ ଅର୍ଥରେ କୁହାଯାଏ। ନେକ୍ସଟ, ଆମର ମାଘ ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ କଲେ କ'ଣ ହେବ? ଆମର ମାଘ ନକ୍ଷତ୍ର ଯୁକ୍ତ ମାସକୁ ଏକ ପଦରେ କଲେ ହେଇଯିବ ମାଘ, ଅପସନ୍ ଖ। ନେକ୍ସଟ, ଆଷାଢ଼ ମାସରେ ଜାତ ଯିଏ ତାକୁ କ'ଣ କୁହାଯାଏ? ଆମର ଆଷାଢ଼ମା, ହେଲା। ସରି, ଆଷାଢ଼ ମାସରେ ଜାତ ଯିଏ ତାକୁ କ'ଣ କୁହାଯାଏ ନା ଆଷାଢ଼ୁଆ, ଅପସନ୍ ଖ। ପୁରୋହିତଙ୍କର କର୍ମ ଏକ ପଦରେ କଲେ କ'ଣ ହେବ? ପୁରୋହିତଙ୍କର କର୍ମ ଏକ ପଦରେ କଲେ କ'ଣ ହେବ? ଆଉ ପୌରୋହିତ, ଅପସନ୍ ଘ। ନେକ୍ସଟ, ପାହାଡ଼ିଆ କହିଲେ କ'ଣ ବୁଝ? ପାହାଡ଼ିଆ କହିଲେ ଆମେ କ'ଣ ବୁଝୁ? ଅପସନ୍ ଗ, ହେଲା। ପାହାଡ଼ିଆ କହିଲେ ଆମର ପାହାଡ଼ରୁ ଯିଏ ଜାତ, ହେଲା, ଆଉ ଇଆ ପ୍ରତ୍ୟୟ ହୋଇଛି, ଯିଏ ପାହାଡ଼ରୁ ଜନ୍ମ ହୋଇଛି ତାକୁ ପାହାଡ଼ିଆ କହିବା। ନେକ୍ସଟ, କେଉଁଟି ଅଭ୍ୟାସର ଅର୍ଥରେ ଉଆ ପ୍ରତ୍ୟୟ ଶବ୍ଦ ନୁହେଁ? କେଉଁଟି ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଶବ୍ଦ ନୁହେଁ?
ଆନ୍ସର୍ କେଉଁଟା ହେବ ଆମର? ମିଛୁଆ। କାରଣ ମିଛୁଆଟା ଆମର ସ୍ୱଭାବ ଅର୍ଥରେ ହେଲା, ଇଏ ଆମର ଅଭ୍ୟାସ ଅର୍ଥରେ ନୁହେଁ। ମିଛ କହିବା ଜଣଙ୍କର ସ୍ୱଭାବ, କିନ୍ତୁ ନାଟୁଆ, ଗାଲୁଆ, ମାଡ଼ୁଆ ଏଗୁଡ଼ିକ ଜଣଙ୍କର ଜଣଙ୍କର ସ୍ୱଭାବ ହେଲା। ଯାହାର ସ୍ୱଭାବ ମାଡ଼ୁଆ ସେ ସବୁବେଳେ ମାଡ଼ ଖାଏ, ଯାହାର ସ୍ୱଭାବ ନାଟୁଆ ସେ ସବୁବେଳେ ନାଟ କରେ, ଯାହାର ସ୍ୱଭାବ ଗାଲୁଆ ସେ ସବୁବେଳେ ଗାଲ ମାରେ। ନେକ୍ସଟ, କେଉଁଟି ଅଭ୍ୟାସ ଅର୍ଥ ନୁହେଁ? ସରିଲା। ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ଶବ୍ଦଟି ବାଛ। ତୁଲ୍ୟ ଅର୍ଥରେ ଉଆ ପ୍ରତ୍ୟୟ ହେଉଛି ଆମର ଶାଗୁଆ ହେଲା, ତୁଳନା କରାଯାଏ ଯେଉଁଟା ଶାଗୁଆ ପରି ଦିଶୁଛି।
ନେକ୍ସଟ, ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।